କେନ୍ଦ୍ରାପଡ଼ା ଜିଲ୍ଲା ଔପଦ ପଞ୍ଚାୟତ ଅନ୍ତର୍ଗତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ପାଳନ କରିଛନ୍ତି ପ୍ରବାସୀ ମହିଳା। ପାରମ୍ପରିକ ଶୈଳୀରେ ପୂଜାର୍ଚ୍ଚନା କରିବା ସହିତ ସ୍ୱାମୀଙ୍କର ଶୁଭ ମନାସିଥିଲେ।
ବାହାରେ ରହୁଥିଲୁ। ଆମର ଲକଡାଉନ ପାଇଁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକି ରହୁଛୁ। ତେଣୁକରି ଆମେ ଓଷା କରିବାକୁ ସ୍ଥିର କଲୁ। ଆମର ସ୍ଥାନୀୟ ସରପଞ୍ଚ ସେ ଆମର ସମସ୍ତ ଜିନିଷ ଆଣିକି ଯୋଗାଇ ଦେଲେ। ଶଙ୍ଖା, ଶାଢ଼ୀ, ଚୁଡ଼ି, ସିନ୍ଦୁର, ଭୋଗ, ଆମର ଯେଉଁଟାକି ଓଷାର ସରଞ୍ଜାମ ସେ ଆଣିକି ଆମକୁ ଯୋଗାଇ ଦେଲେ। ଆମେ ସାମାଜିକ ଦୂରତା ରଖି ମୁହଁରେ ମାସ୍କ ବାନ୍ଧି ଓଷା କରୁଛୁ। ଆପଣ ତ ଦେଖୁଥିବେ।
ଆମେ ବହୁତ ଦୁଃଖରେ ଥିଲୁ ଯେ କେମିତି ପୂଜାଟା ହେବ, କ'ଣ କରିବ। ଯାହା ହଉ ସରପଞ୍ଚ ମହୋଦୟ ଆମକୁ ବହୁତ ହେଲ୍ପ କରିଛନ୍ତି। ଆମର ଯାହା ଦରକାର ସବୁ ସାମଗ୍ରୀ, ସେ ହିନ୍ଦୁ ଶାସ୍ତ୍ର ଯାହା ଶଙ୍ଖା, ସିନ୍ଦୁର, ଫଳମୂଳ ଦରକାର, ସବୁ ପ୍ରକାର ଆରେଞ୍ଜମେଣ୍ଟ କରେଇଛନ୍ତି।
ସ୍ତ୍ରୀ ବା ନାରୀମାନଙ୍କର ଗୋଟେ ସାବିତ୍ରୀ ବ୍ରତ, ଇଏ ଓଷାକୁ କରିବାକୁ ତ ବାଧ୍ୟ ହେବେ। ଆମେ ବି, ମୁଁ ଜଣେ ବ୍ରାହ୍ମଣ, ମୁଁ ବି ଆସି ଏଠି ପୂଜା କରୁଛି। ସୋସିଆଲ ଡିଷ୍ଟାନ୍ସ ଭିତରେ ପୂଜା ହେଉଛି।
ଦେଖନ୍ତୁ, ଆମର ଯେଉଁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଯେଉଁ ଅଛି, ଆମର ଯେଉଁ ସାବିତ୍ରୀ ବ୍ରତ ସ୍ୱାମୀମାନଙ୍କ ପାଇଁ କରିଛନ୍ତି, ସେମାନଙ୍କର ଓଷା କରିବା ପାଇଁ ମୋତେ ଜଣେଇଥିଲେ। ମୁଁ ସେଇଠୁ କହିଥିଲି, ମୁଁ କହିଲି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ସାବିତ୍ରୀ ବ୍ରତ ହେବ, ତେଣୁ ଆମେ ସେଇଥିପାଇଁ ମୁଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲି।